ପଶ୍ଚିମରେ କଂଗ୍ରେସକୁ ଆଉ ଏକ ଝଟକା। ଦଳରୁ ଇସ୍ତଫା ଦେଇଛନ୍ତି କଂଗ୍ରେସ ନେତା ପ୍ରଣୟ ସାହୁ। ସମସ୍ତ ପଦ ଏବଂ ଦଳର ସଦସ୍ୟତା ପଦରୁ ସେ ଇସ୍ତଫା ଦେଇଛନ୍ତି। ପିସିସି ସଭାପତିଙ୍କ ନିକଟକୁ ଇସ୍ତଫାପତ୍ର ପଠାଇଛନ୍ତି, କିନ୍ତୁ ଇସ୍ତଫାର କାରଣ ସ୍ପଷ୍ଟ କରିନାହାନ୍ତି। ବିଜେପୁରରେ ରୀତା ସାହୁଙ୍କ ବିରୋଧରେ ଲଢ଼ିଥିଲେ ପ୍ରଣୟ ସାହୁ। ଗତ କିଛିଦିନ ହେବ କଂଗ୍ରେସରେ ମହାଭାରତ ଲାଗି ରହିଛି। ନବ ଦାସ ଏବଂ ଯୋଗେଶ ସିଂଙ୍କ ପରେ ପ୍ରଣୟ ଇସ୍ତଫା ଦେଇଛନ୍ତି।
ହଁ, ବର୍ତ୍ତମାନ ରିଜାଇନ୍ ଦେଇଦେଇଛି ଆଜ୍ଞା। ନାଇଁ, ପିସିସି ପ୍ରେସିଡେଣ୍ଟ ଇଏ ଆମ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନଙ୍କୁ ପଠେଇଥିଲି। ବାଇ ଇଲେକ୍ସନ ପରେ ମତେ ଅଣଦେଖା କରାଗଲା। ତାପରେ ଯୋଉ ଜୋନ୍ ୱାଇଜ ଯୋଉ ପ୍ରେସିଡେଣ୍ଟ ଗୁଡାକ କରାଗଲା, ସେଥିରେ ବି ମୋର ମତାମତ ନିଆହେଲାନି। ଯୋଉ ନାଁ ଦେଇଥିଲେ ସେଥିରେ ବି ଜଣକୁ ବି ଦେଲେନି। ବିଭିନ୍ନ ମିଟିଂ କୋର୍ଟରେ ବି ମତେ ଆଭଏଡ କଲେ। ତାପରେ ଗୋଟେ ଦୁର୍ଦିନ ସମୟରେ ମୁଁ ଦଳର ଲଢେଇ କରିଥିଲି। ତାପରେ ଯେତେବେଳେ ଦଳ କଣ ସେ ବାଧ୍ୟ ହେଇକିରି ମୁଁ ସମ୍ମାନ ଦୃଷ୍ଟିରୁ ମୁଁ ରିଜାଇନ ଦଉଛି। ଆଉ ଏବେ ଆମ 3ଟାରେ ମିଟିଂ ହବ। 3ଟାରେ ମିଟିଂ ହେଲା ପରେ ଆମେ ଡିସାଇଡ କରିବୁ କୋଉ ଦଳକୁ ଯିବୁ ନା ରହିବୁ। ମୁଖ୍ୟ କଥା ହେଲା ଆମର ଅଞ୍ଚଳର ସ୍ୱାର୍ଥକୁ ନେଇକରି ଆମେ କାମ କରିବୁ। ଆମର ଅଞ୍ଚଳ ଗୋଟେ ମରୁଡି ଅଞ୍ଚଳ, ସେ ମରୁଡି ଅଞ୍ଚଳର ସ୍ୱାର୍ଥକୁ ନେଇକରି ଆମ ବିଶେଷ କରି ପିଇବା ପାଣି ସମସ୍ୟା, ଜଳସେଚନ ବ୍ୟବସ୍ଥା, ଏସବୁକୁ ଆମେ ଗୁରୁତ୍ୱ ଦେଇକରି ଆଗକୁ ନିଷ୍ପତ୍ତି। ପ୍ରାୟ ସମସ୍ତଙ୍କ ମତାମତ ବିଜେଡି ସପକ୍ଷରେ ବେଶୀ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ପ୍ରଣୟ ସାହୁ ଯେଉଁ ପରିସ୍ଥିତିରେ କଂଗ୍ରେସ ଛାଡ଼ିଲେ, ତ କଂଗ୍ରେସ ପାଇଁ ଏ ଅଞ୍ଚଳରେ ଖାସ କରି ବିଜେପୁରରେ କଂଗ୍ରେସ ପାଇଁ ଗୋଟେ ଅସୁବିଧାଜନକ ସ୍ଥିତି ସୃଷ୍ଟି ହେବ ଏକଥା କୁହାଯାଇପାରିବ କି? କିନ୍ତୁ ପ୍ରଣୟ ସାହୁ ବିଜେପୁର ଉପନିର୍ବାଚନରେ ଅମାନତ ହରାଇ ପାରିନଥିଲେ, ଅଳ୍ପ ସଂଖ୍ୟକ ଭୋଟ ପାଇଥିଲେ, ତୃତୀୟ ସ୍ଥାନରେ ରହିଥିଲେ। ସେ ଯିବା ଦଳ ପାଇଁ ଗୋଟେ ବଡ଼ ପ୍ରଭାବ ପକାଇବନି ବୋଲି କଂଗ୍ରେସ ନେତାମାନେ ମଧ୍ୟ କହୁଛନ୍ତି କି? ଅନନ୍ତ, ଶୁଣିପାରୁଛନ୍ତି ମୋ କଥା?
ହଁ, ନିଶ୍ଚିତ ଭାବେ ସଂଗ୍ରାମ। ଦେଖନ୍ତୁ, ଯେହେତୁ ପ୍ରଣୟ ସାହୁର କଥା କହିବା, କଂଗ୍ରେସର ଗୋଟେ ହେଭିୱେଟ୍ ନେତା ଥିଲା, ଯୋଉ କି ସୁବଲ ସାହୁ ଯୋଉ ତିନିଥର ଜିତିଥିଲେ ତାଙ୍କର ଭାଗିଦାର ଥିଲେ। ଆଉ ନିଶ୍ଚିତ ଭାବେ ସେଇ ଜାଗାରେ ଚେୟାରମ୍ୟାନ ପଦବୀ ଜମେଇଥିଲେ ବିଗତ ତିନିଥର ଲଗାତାର ସେଠି ପ୍ରଣୟ ସାହୁ। ତ ନିଶ୍ଚିତ ଭାବେ କଂଗ୍ରେସର ଗୋଟେ ବଡ ନେତା ଦଳ ଛାଡିଛି। ନିଶ୍ଚିତ ଭାବେ ଏଇଟା କଂଗ୍ରେସ ଦଳ ପାଇଁ ବଡ ଅସୁବିଧାର କାରଣ ହେଇପାରେ, କାହିଁକି ପ୍ରଣୟ ପ୍ରଧାନ ହେଭିୱେଟ୍ ନେତାରେ ଗଣନା କରାଯାଉଥିଲା। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।